Hi friends, welcome back to my channel Rishi ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବବଲୁ। ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିରେ ମାର୍କଣ୍ଡେଶ୍ୱର ପୁଷ୍କରିଣୀର ବହୁତ ରହସ୍ୟର କଥା ରହିଛି। ତେଣୁ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ଅନେକ ରହସ୍ୟର କଥା କହେ ପୁରୀ। ଏଠିକାର ପାଣି ପବନ ସହ ସମ୍ପର୍କ ରହିଛି ଜଗନ୍ନାଥ ସଂସ୍କୃତିର। ତେବେ ପୁରୀ ବୁଲି ଆସିଲେ ଆପେ ଆପେ ମନକୁ ଆସିଯାଏ ପଞ୍ଚତୀର୍ଥର କଥା। ସେଇଥିପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଲୋକମାନେ ଆସି ସ୍ନାନ କରନ୍ତି ଏହି ପଞ୍ଚତୀର୍ଥରେ। ଏଥିମଧ୍ୟରୁ ମାର୍କଣ୍ଡେଶ୍ୱର ପୋଖରୀ ଏକ ଅନ୍ୟତମ, ଏକ ନିଆରା। ଏହି ପୋଖରୀରେ ଅନେକ ସମ୍ପର୍କ ରହିଛି ନବକଳେବର ରୀତିନୀତି ସହିତ। ପରମ୍ପରା ଅନୁଯାୟୀ ବ୍ରହ୍ମାଣ୍ଡକର୍ତ୍ତାଙ୍କ ବ୍ରହ୍ମ ପରିବର୍ତ୍ତନ ନୀତି ସମ୍ପାଦନ ପରେ କେବଳ ଦଇତା ଏବଂ ପତି ମହାପାତ୍ର ସେବାୟତମାନେ ଏଠାରେ ଶୁଦ୍ଧି ହୋଇଥାନ୍ତି। ଏହି ମାର୍କଣ୍ଡେଶ୍ୱର ପୋଖରୀରେ ବର୍ତ୍ତମାନ ଶୁଦ୍ଧିକ୍ରିୟା ଚାଲିଛି ଲୋକମାନଙ୍କର। ଏଇଠି ଆମର ଭାଇନା ଯିଏ ଆମର ଅଛନ୍ତି, ସିଏ ଶୁଦ୍ଧିକ୍ରିୟା କରୁଛନ୍ତି। ଶୁଦ୍ଧିକ୍ରିୟା ହେଇସାରିଲା ପରେ ଏଠିକାର ନିୟମ ଅନୁସାରେ ପାଣିରେ ଯେଉଁ ନିଆଁ, ଘିଅ ନିଆଁ ଢାଳି ଯେଉଁ ହାଣ୍ଡି ଭଙ୍ଗା ହୁଏ, ତାର ବି ଏକ ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ କେମିତି ତାର ଶୁଦ୍ଧିକ୍ରିୟା ପରେ ଏତିକ ତାଙ୍କର ଯେଉଁ ନିୟମ ରହିଛି, ସେ ନିୟମ କରୁଛନ୍ତି। ପାଣିରେ ଯାଇକି ହାଣ୍ଡି ବାଡ଼ଉଛନ୍ତି, ଯାହାଫଳରେ ଶାନ୍ତି, ଆତ୍ମା ଶାନ୍ତି ହେବା ପାଇଁ ଏସବୁ କାମ କରାଯାଉଛି। ଏଠାରେ ଦେଖନ୍ତୁ ଲେଖା ହେଇଛି ଯେ ଯେଉଁମାନଙ୍କର ମାନସିକ କିମ୍ବା ପ୍ରାୟଶ୍ଚିତ କର୍ମ କରିବାକୁ ଥାଏ, ତାହାର ଫିସ୍ ଅଲଗା, ସେବାୟତମାନେ ଆଉ ବାରିକମାନଙ୍କର ଯେଉଁ ତାର ଫିସ୍ ତାକୁ ଅଲଗା ନିଆଯାଏ ବୋଲି ଏଠାରେ ଲେଖାଯାଇଛି, ଅଧିକ କରି ନିଅନ୍ତି। ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମୁଁ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ।